ଫ୍ରେଣ୍ଡସ୍, ଆପଣ ଯଦି ଜଣେ EPF account holder ହୋଇଛନ୍ତି, ଆପଣଙ୍କର ପେନସନରେ ଥିବା ଟଙ୍କା ଆପଣ ୱିଡ୍ରାଲ୍ କରିବା ପାଇଁ ଚାହୁଁଛନ୍ତି, କିପରି ୱିଡ୍ରାଲ୍ କରାଯାଏ ପେନସନର ଟଙ୍କା, ଆପଣ ଅନଲାଇନରେ ୱିଡ୍ରାଲ୍ କରିପାରିବେ। ଘରେ ବସି ଆପଣଙ୍କ ମୋବାଇଲ ଫୋନରେ ଆପଣ ୱିଡ୍ରାଲ୍ କରିପାରିବେ। କ'ଣ ରହିଛି ତାର ପ୍ରୋସେସ୍, କମ୍ପ୍ଲିଟ୍ ପ୍ରୋସେସ୍ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଇପିଏଫ୍ର ପେନସନ୍ ଟଙ୍କା କିପରି ୱିଡ୍ରାଲ୍ କରାଯାଏ ଆପଣମାନଙ୍କୁ ଆମେ ଦେଖାଇଛୁ। ଆପଣମାନେ ଆପଣଙ୍କ ମୋବାଇଲ ଫୋନରେ ଆପ୍ଲାଏ କରିପାରିବେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମେ ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପନ୍ କରିବେ, ସର୍ଚ୍ଚ ବାରରେ ସର୍ଚ୍ଚ କରିବେ UAN।
UAN search କଲା ମାତ୍ରେ ପ୍ରଥମେ ଯେଉଁ ଲିଙ୍କଟି ଆସୁଛି, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, EPF member login ପେଜ୍ଟି ଓପନ୍ ହେଇଯାଇଛି। ଏଠି ଆପଣଙ୍କୁ ଆପଣଙ୍କର UAN ନମ୍ବରଟି ଏଣ୍ଟର କରିବେ। ଆପଣଙ୍କର ଯାହା ବି ପାସୱାର୍ଡ଼ ଥିବ ଏଣ୍ଟର କରିବେ। ପାସୱାର୍ଡ଼ ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, କ୍ୟାପଚା ଗୋଟେ ଶୋ ହେଉଥିବ। ଯାହା ବି କ୍ୟାପଚା ଶୋ ହେଉଥିବ, କ୍ୟାପଚାଟି ଏଠି କ୍ୟାପଚା ବକ୍ସରେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ସାଇନ୍ ଇନ୍ ବଟନ୍ ଅଛି, ସାଇନ୍ ଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଲଗ୍ଇନ୍ ସେକେଣ୍ଡ ଫ୍ୟାକ୍ଟର ଅଥେଣ୍ଟିକେସନ୍, ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଇ ପେଜ୍ରେ ଆପଣଙ୍କୁ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଓଟିପିଟି ଯାଇଥିବ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନମ୍ବରଟି ରେଜିଷ୍ଟର ଥିବ, ସେଇ ନମ୍ବରକୁ ଓଟିପିଟି ଯାଇଥିବ। ସେଇ ନମ୍ବରଟି ମଧ୍ୟ ଏଠି ଲାଷ୍ଟ ଫୋର୍ ଡିଜିଟ୍ ଏଠି ଶୋ ହେଇଯାଉଛି। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଅଛି, ସେ ଓଟିପିଟି ଏଠି ୱାନ୍ ଟାଇମ୍ ପାସୱାର୍ଡ଼ ବକ୍ସରେ ଓଟିପିଟି ଏଣ୍ଟର କରିବେ। କ୍ୟାପଚା ଯାହା ଶୋ ହେଉଥିବ, କ୍ୟାପଚା ବକ୍ସରେ ଏଣ୍ଟର କରି ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ପେଜ୍ଟି ଓପନ୍ ହେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଆଲାଉଟ୍ ଶୋ ହେଇଯିବ। ଆପଣ ଆକୁ କ୍ଲୋଜ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଇପିଏଫ୍ର ମେମ୍ବର ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯାଇଛି। ଏହି ପେଜ୍ରେ ଆପଣ କ୍ଲେମ୍ କରିବାକୁ ହେଲେ ପ୍ରଥମେ ଆପଣ ଅନଲାଇନ୍ ସର୍ଭିସ୍ ଉପରକୁ ଯିବାକୁ ପଡ଼ିବ। ପ୍ରଥମେ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କୁ ଏଇଭଳି ଅପସନ୍ ଶୋ ହେଇଯିବ। ତାପରେ ଦେଖନ୍ତୁ, claim form 31, 19, 10C and 10D, ଏହି ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ମାତ୍ରେ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ୱେଟ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯାଇଛି। ଏଠି ଆପଣଙ୍କୁ ମେମ୍ବର ଡିଟେଲ୍ସ ଦେଖିବା ପାଇଁ ମିଳିବ। ଆପଣଙ୍କର ମେମ୍ବରରେ ଯାହା ବି ଆପଣଙ୍କ ଡିଟେଲ୍ସ ସବୁ ଏଠି ଶୋ ହେଇଯିବ। ସ୍କ୍ରଲ୍ ଡାଉନ୍ କରିବେ, ତଳେ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଗୋଟେ ବକ୍ସ ଆସୁଛି। ସେଇ ବକ୍ସରେ ଆପଣଙ୍କର ବ୍ୟାଙ୍କର ଆକାଉଣ୍ଟ ନମ୍ବରଟି, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଆଡ଼୍ ଅଛି ଇପିଏଫ୍ ପୋର୍ଟାଲରେ, ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଠି ଏଣ୍ଟର କରିକି ଭେରିଫାଇ ଉପରେ କ୍ଲିକ୍ କରିବେ। ଭେରିଫାଇ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ୟେସ୍, ନୋ ଦୁଇଟି ଅପସନ୍ ଶୋ ହେବ। ଦେଖନ୍ତୁ, "I agree the term condition", ଆପଣ ୟେସ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଓପନ୍ ହେଇଯାଉଛି, ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍। ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯାଇଛି। ଏହି ପେଜ୍ରେ ଆପଣଙ୍କୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କ date of joining, date of leaving show ହେଇଯାଉଛି। ଏହି ଯେଉଁ କ୍ଲେମ୍ଟି ମୁଁ କରିବା ପାଇଁ ଯାଉଛି, ଫୁଲ୍ ଆଣ୍ଡ ଫାଇନାଲ୍ ସେଟଲମେଣ୍ଟ। ଏଇ ମେମ୍ବର ଆଇଡ଼ିରେ ବର୍ତ୍ତମାନ ରିଜାଇନ୍ ହେଇଯାଇଛି। ମୁଁ ୟାକୁ ଫୁଲ୍ ଆଣ୍ଡ ଫାଇନାଲ୍ ସେଟଲମେଣ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଯାଉଛି। ଫର୍ମ 19 ପୂର୍ବରୁ ଆପ୍ଲାଏ କରିଥିଲି, ଏବେ ଫର୍ମ 10C apply କରିବି, ଓନ୍ଲି ପେନସନ୍ ଆପ୍ଲାଏ କରିବୁ। ତାପରେ ଦେଖନ୍ତୁ, ସିଲେକ୍ଟ କ୍ଲେମ୍ ଅପସନ୍ ଉପରେ କ୍ଲିକ୍ କଲା ମାତ୍ରେ ଏମିତି ସାରା ଅପସନ୍ ଆସିଯିବ। ଯେହେତୁ ଆମେ ପେନସନ୍ ଆପ୍ଲାଏ କରିବା ପାଇଁ ଚାହୁଁଛୁ, ଦେଖନ୍ତୁ, only pension withdrawal form 10C ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ତାପରେ ଅପସନ୍ ଓପନ୍ ହେଇଯିବ, ଏମ୍ପ୍ଲୟି ଆଡ୍ରେସ୍। ପ୍ରଥମେ ଆପଣ ଆଡ୍ ଯା ଭିଲେଜର ନାମ ଦେଇଦେବେ, ତାପରେ ଆପଣଙ୍କ ପୋଷ୍ଟର ନାମ ଦେଇଦେବେ। ତାପରେ ଦେଖନ୍ତୁ, ସିଲେକ୍ଟ ଷ୍ଟେଟ୍ ଅଛି, ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବେ, ଯେମିତିକି ଆମର ଓଡ଼ିଶା। ଓଡ଼ିଶା ଏଠି ସିଲେକ୍ଟ କରିଦେବା। ସିଲେକ୍ଟ କରିସାରିଲା ପରେ ତଳେ ଦେଖନ୍ତୁ, ସିଲେକ୍ଟ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଯାହା ବି ଥିବ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ମୁଁ କଟକ ସିଲେକ୍ଟ କରିଦେଇଛି। ତାପରେ ସିଟିରେ ଆପଣ ଆପଣଙ୍କର ସିଟି ଦେଇପାରିବେ, ନଚେତ ଆପଣଙ୍କ ଡିଷ୍ଟ୍ରିକ୍ଟର ନାଁ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଡିଷ୍ଟ୍ରିକ୍ଟର ନାଁ ମଧ୍ୟ ଏଠି ଦେଇଦେଉଛି। ଡିଷ୍ଟ୍ରିକ୍ଟର ନାଁ ଦେଇସାରିଲା ପରେ ତଳେ ଦେଖନ୍ତୁ, 6 ଡିଜିଟ୍ ପିନ୍କୋଡ଼୍। ଆପଣଙ୍କର ଯେଉଁ ଏରିଆର ପିନ୍କୋଡ଼୍ ଅଛି, 6 ଡିଜିଟ୍ର ପିନ୍କୋଡ଼୍ଟି ଏଠି ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ତାପରେ ଦେଖନ୍ତୁ, ଆମର ବ୍ୟାଙ୍କ ପାସବୁକ୍ଟି ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଶୋ ହେଇଯାଉଛି, upload scan copy of cheque and passbook। ଯଦି ଆପଣଙ୍କର ଚେକ୍ ବୁକ୍ ଅଛି କିମ୍ବା ପାସବୁକ୍ ଅଛି, ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣ ଦେଖନ୍ତୁ, JPG and JPG file minimum 100 KB and maximum 500 KB ଭିତରେ ହୋଇଥିବା ଦରକାର। ଆପଣ ଯେଉଁ ପାସବୁକ୍ କିମ୍ବା ଚେକବୁକ୍ଟି ଅପଲୋଡ଼ କରିବେ, ତା ସାଇଜ୍ଟି 100 କେବିରୁ 500 କେବି ଭିତରେ ହୋଇଥିବା ଦରକାର। ଦେଖନ୍ତୁ, ଯେହେତୁ ପୂର୍ବରୁ ମୁଁ ସ୍କାନ୍ କରିକିରି ରଖିଛି ପାସବୁକ୍ଟି, ମୁଁ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଏଠି ଅପଲୋଡ଼ କରିଦେଇଛି। ଅପଲୋଡ଼ ଦେଖନ୍ତୁ, ଏଠି ଭ୍ୟୁ ବଟମ୍ ଅଛି। ଭ୍ୟୁ ବଟମ୍ରେ ମଧ୍ୟ କ୍ଲିକ୍ କରି ମଧ୍ୟ ଦେଖିପାରିବି ମୋର ପାସବୁକ୍ଟି। ଯେଉଁ ପାସବୁକ୍ଟି ଅପଲୋଡ଼ କରିଥିଲି, ଦେଖନ୍ତୁ, ଏଠି ମୋତେ ବି ଶୋ ହେଇଯାଉଛି କ୍ଲିଅର୍। ଆମର account number, IFSC code clear ବାଗରେ ବି ଦେଖାଯାଉଛି। ତାପରେ ଦେଖନ୍ତୁ, ସ୍କ୍ରଲ୍ ଡାଉନ୍ କରିବେ, ତଳକୁ ଆସିବେ, ଗୋଟେ ଟିକ୍ ବକ୍ସ ଅଛି। ଟିକ୍ ବକ୍ସରେ କ୍ଲିକ୍ କରି କଲା ପରେ ଏମିତି ଗୋଟେ ଅପସନ୍ ଆସିଯିବ। ଦେଖନ୍ତୁ, ତଳେ ଗେଟ୍ ଆଧାର OTP।
ଗେଟ୍ ଆଧାର OTP ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରେ ଏମିତି ପ୍ଲିଜ୍ ୱେଟ୍ ଶୋ ହେବ। କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତାପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବରଟି ରେଜିଷ୍ଟର ହେଇଥିବ, ସେ ନମ୍ବରକୁ OTPଟି ଯାଇଥିବ। ସେଇ OTPଟି ଏଠି ଏଣ୍ଟର OTP ବକ୍ସରେ ଏଣ୍ଟର କରିବେ। କେଉଁ ମୋବାଇଲ ନମ୍ବରକୁ OTPଟି ଯାଇଛି, ଏଠି ବି ଦେଖେଇ ଦେଉଛି। ଦେଖନ୍ତୁ, ଲାଷ୍ଟ ଫୋର୍ ଡିଜିଟ୍ ନମ୍ବରଟି ବି ମଧ୍ୟ ଦେଖେଇଦେବ। ଯଦି OTPଟି ଯାଉନି, ରିସେଣ୍ଡ OTP ଉପରେ କ୍ଲିକ୍ କରି ମଧ୍ୟ ଆଉ ଥରେ OTPଟି ଆପଣ ମଗେଇ ପାରିବେ। ଯେଉଁ OTPଟି ଆସିଥିବ, ସେ OTPଟି ଏଠି ଏଣ୍ଟର ଆଧାର OTP ବକ୍ସରେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତାପରେ ଦେଖନ୍ତୁ, validate OTP and submit claim form, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏମିତି କିଛି ସମୟ ଲୋଡ଼ିଂ ହେବ। Online claim request submit a portal, ଏମିତି କିଛି ସମୟ ଶୋ ହେବ। ଆପଣ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କଲା ପରେ ଦେଖନ୍ତୁ, ଆମର କ୍ଲେମ୍ଟି ସବମିଟ୍ ହେଇଯାଇଛି। ଏଠି ଆପଣଙ୍କୁ ଏମିତି ଶୋ ହେଇଯିବ green colour, OTP has been verified, eKYC update and pension withdrawal claim form submit successful unified portal, please click here to view PDF। ଆପଣ ଯେଉଁ କ୍ଲେମ୍ଟି କଲେ, ତା'ର PDF ମଧ୍ୟ ଏଠି ଆ ଉପରେ କ୍ଲିକ୍ କରିକିରି ଆପଣ PDFଟି ମଧ୍ୟ ପାଇପାରିବେ। ଦେଖନ୍ତୁ, ଆପଣ ଯେଉଁ କ୍ଲେମ୍ଟି କଲେ, ତାକୁ ଷ୍ଟାଟସ୍ ଚେକ୍ କରିବା ପାଇଁ ପ୍ରଥମେ ଅନଲାଇନ୍ ସର୍ଭିସ୍ ଉପରକୁ ଯିବେ, ତାପରେ ଟ୍ରାକ୍ କ୍ଲେମ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ।